ବଦଳିବ ହ୍ୱାଟ୍ସଆପ୍ର ଫିଚର। ଏଣିକି ପଠାଯାଇଥିବା ମେସେଜକୁ ଏଡିଟ୍ କରିହେବ। ମେଟା ମୁଖ୍ୟ ଆଣିଲେ ନୂଆ ପରିବର୍ତ୍ତନ। ମେଟା ମୁଖ୍ୟ ମାର୍କ ଜୁକରବର୍ଗ ହ୍ୱାଟ୍ସଆପ୍ ପାଇଁ ଲକ୍ ଚାଟ୍ ସୁବିଧା ଘୋଷଣା କରିଛନ୍ତି। ୟୁଜର୍ସ ନିଜର ଗୋପନୀୟ ଚାଟ୍କୁ କରିପାରିବେ ଲକ୍। ବିଶେଷ କରି ଆପଣ ଯଦି ନିଜର କୌଣସି ଚାଟ୍କୁ ଗୋପନୀୟ ରଖିବାକୁ ଚାହୁଁଛନ୍ତି, ତେବେ ଏହି ନୂଆ ଫିଚର ଆପଣଙ୍କୁ ବେଶ୍ ସହାୟକ ହେବ। ଲକ୍ କରାଯାଇଥିବା ଚାଟ୍ଗୁଡ଼ିକ ଅଲଗା ଫୋଲ୍ଡରରେ ରହିବ। ଏହି ଚାଟ୍ ପାସୱାର୍ଡ କିମ୍ବା ବାୟୋମେଟ୍ରିକ୍ ଜରିଆରେ ସୁରକ୍ଷିତ କରି ରଖାଯାଇପାରିବ। ଏଭଳି ଅନେକ ନୂଆ ନୂଆ ଫିଚର ସହ ଆଗକୁ ଆସିବ ହ୍ୱାଟ୍ସଆପ୍। ପ୍ରତିଟି ବାର୍ତ୍ତାଳାପ ଲାଗି ଅଲଗା ଅଲଗା ପାସୱାର୍ଡ ମଧ୍ୟ ହ୍ୱାଟ୍ସଆପ୍ରେ ଉପଲବ୍ଧ ହେବାକୁ ଯାଉଛି। ଆଇଫୋନ୍ ବ୍ୟବହାରକାରୀଙ୍କ ଆଇମେସେଜ୍ ପରି ଏଣିକି ଆଣ୍ଡ୍ରଏଡ୍ ଫୋନ୍ରେ ମଧ୍ୟ ଆପଣ ମେସେଜକୁ ଏଡିଟ୍ କରିପାରିବେ। ଆଇମେସେଜ୍ରେ ଏହି ଫିଚର ଆସିବା ପରେ ହ୍ୱାଟ୍ସଆପ୍ ଉପରେ ଅନେକ ଚାପ ରହିଥିଲା। ହ୍ୱାଟ୍ସଆପ୍ ପକ୍ଷରୁ ଆଣ୍ଡ୍ରଏଡ୍ର ବିଟା ଭର୍ସନରେ ଏଡିଟ୍ ସୁବିଧାର ପରୀକ୍ଷଣ ଆରମ୍ଭ କରାଯାଇଛି। ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଫୋନ୍ରେ ଉପଲବ୍ଧ ହେବାକୁ ଯାଉଛି ଚାଟ୍ ଲକ୍ ଫିଚର୍ସ। ପୂର୍ବରୁ କେବଳ ହ୍ୱାଟ୍ସଆପ୍କୁ ହିଁ କେବଳ ଲକ୍ କରାଯାଇ ପାରୁଥିବା ବେଳେ ଆଗାମୀ ଦିନରେ ହ୍ୱାଟ୍ସଆପ୍ର ଚାଟ୍କୁ ମଧ୍ୟ ଲକ୍ କରିହେବ। ଏହି ନୂଆ ଫିଚର୍ସ ଆଣିବେ ମେଟା ମୁଖ୍ୟ ଜୁକରବର୍ଗ। ଏହି ଫିଚର୍ସ ଆସିବା ପରେ ଆପଣ ମେସେଜ ଇନବକ୍ସରେ ନୁହେଁ, ଏକ ନୂଆ ଭିନ୍ନ ଫୋଲ୍ଡରରେ ନିଜ ଚାଟ୍କୁ ଗୋପନୀୟ କରି ରଖିପାରିବେ। ତେବେ ପଠାଯାଇଥିବା ମେସେଜକୁ ଏଡିଟ୍ କରିବା ପାଇଁ ଆପଣଙ୍କୁ ମାତ୍ର 15 ମିନିଟ୍ର ସମୟ ମିଳିବ। ସେହି ସମୟସୀମା ଭିତରେ ଆପଣ ଆପଣଙ୍କ ମେସେଜ ଏଡିଟ୍ କରିପାରିବେ। ଏଡିଟ୍ ସୁବିଧା ବ୍ୟତୀତ ଅଜଣା କଲ୍ ସାଇଲେଣ୍ଟ କରିବା ଲାଗି ମଧ୍ୟ ସୁବିଧା ପ୍ରଦାନ କରାଯାଉଛି। ଦୁନିଆରେ ସବୁଠୁ ଅଧିକ ବ୍ୟବହାର କରାଯାଉଥିବା ଏହି ମେସେଞ୍ଜର ଆପ୍କୁ ଅଧିକ ସୁରକ୍ଷିତ କରିବାକୁ ନେଇ ମେଟା ସିଇଓ ଏଭଳି ଫିଚର୍ସ ଆଣି ୟୁଜର୍ସଙ୍କ ସୁରକ୍ଷାକୁ ଆହୁରି ପାଦେ ଆଗେଇ ନେଇଛନ୍ତି। Bureau report, Sambad digital.